ବାସ୍ତବିକ ଚିତ୍ର ଜାଣିବା ପାଇଁ ଚାହୁଁଛନ୍ତି କି ଏ ଦୃଶ୍ୟ କେଉଁଠିକାର? ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଆପାଳ ପଞ୍ଚାୟତରେ ଥିବା ଟୁମୁଣି ଗାଁ ପାଖାପାଖି ନାଲିଆବାଡ଼ ମୁଖ୍ୟ ରାସ୍ତାରୁ ବାହାରି ପାହାଡ଼ିଆ ରାସ୍ତା ଚାଲିଲା ପରେ 6ଟି ପାହାଡ଼ ଚଢ଼ିବା ପରେ ଆସିବ ଟୁମୁଣି ଗାଁ। ଏହି ଗାଁରେ ବସବାସ କରନ୍ତି 20ରୁ 30 ପରିବାର। ହେଲେ ଗାଁକୁ ନାହିଁ ଖଣ୍ଡେ ରାସ୍ତା।
ନାଲିଆ ଡାବର ଆଜ୍ଞା 15 କିଲୋମିଟର ନା 16 କିଲୋମିଟର ରାସ୍ତା ହେଇପାରେ।
କେତେ ଘର ଏଠି ରହୁଛନ୍ତି?
କେତେ ଘର ଏଠି ଆଜ୍ଞା? ସେ 17 20 ଘର ଅଛି।
କ'ଣ କ'ଣ ସବୁ ମିଳିଛି ଏଠି?
କ'ଣ କ'ଣ ମିଳିଛି ଆଜ୍ଞା? ଅଙ୍ଗନବାଡ଼ି ସେଣ୍ଟରଟେ ମିଳିଛି, ରେସନ ଚାଉଳ ପାଉଛୁ, ଆଉ ନଳକୂଅଟେ ହେଇଛି, ଆଉ ଭତ୍ତା କିଛି ଲୋକ ପାଉଛନ୍ତି, ଆଉ ଅଧା ଲୋକ ନାହିଁ, ପାଇନାହାନ୍ତି।
Solar light?
Solar light, ହଁ, ସୋଲାର ଲାଇଟ୍ ଗୋଟେ, ଏମିତି କରି ଚାରିଟା ଜିନିଷ ଦିଆହେଇଛି ଆଉ।
ଆମର ଦେଇଛନ୍ତି, ସୋଲାର ଦେଇଛନ୍ତି ଆଉ ନଳକୂଅ ଦେଇଛନ୍ତି, ନହେଲେ ତ କିଛି ନାହିଁ, ସେ ତ ସେତିକି ଦେଇଛନ୍ତି। ଆଉ ଅଙ୍ଗନବାଡ଼ି ଅଛି, ହଁ ଆଜ୍ଞା।
ଅଙ୍ଗନବାଡ଼ି ଅଛି? ଭତ୍ତା ପାଉଛନ୍ତି?
ଭତ୍ତା ପାଉଛୁ ଆଜ୍ଞା। ରାସ୍ତା ପାଇଁ ସବୁ ସୁବିଧା ହେଇକରି ଆମର ଘରଦ୍ୱାର ଟିକେ ହେଉନାହିଁ କି ଆମେ କୌଣସି କଥା ଦେହ ପା ଅସୁବିଧା ହେଲେ ଆମେ ମେଡ଼ିକାଲ ଟିକେ ଯିବା ପାଇଁ ମୋତେ ବହୁତ ବାଧା।
ତୁମକୁ ଯଦି
ନାଇଁ ଆଜ୍ଞା, ଆମେ ନାଲିଆଳ ତ ଜାଗା ନାହିଁ, ସେଟା ଆମେ ସେଠି ରହିକି ଆମେ ସମ୍ଭାଳି ପାରିବୁନି। ଏତେ ଆମେ ଏତେ ଲୋକ ସେଠି, ତାଙ୍କର ତ ନଗଡ଼ା ତ ତିନିଟା ସାହି, ସେଟା ଆମେ କେଉଁଠି ଏଠି ରହିବୁ?
ବିଭିନ୍ନ ସମସ୍ୟା ଘେରରେ ଗାଁର ଲୋକେ କିପରି ଚାଲିବେ ଏପରି ପାହାଡ଼ ରାସ୍ତାକୁ? ଜଙ୍ଗଲ ବିଭାଗ ତାର ନିଜସ୍ୱ ରାସ୍ତା ନିର୍ମାଣ କଲେ ଲୋକଙ୍କ ପାଇଁ ଗମନାଗମନର ସୁବିଧା ହୋଇପାରିବ ବୋଲି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ଜାରି ରଖିଛନ୍ତି ସ୍ଥାନୀୟ ବିଧାୟକ। କିନ୍ତୁ ଏଠି ଚିନ୍ତାର ବିଷୟ ହେଉଛି କି 20 ପରିବାର ପାଇଁ ରାସ୍ତା ନିର୍ମାଣ କରାଗଲେ ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଶହ ଶହ କୋଟି କୋଟି ଟଙ୍କା। ସେଥିପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫ ଏହି ଗାଁର ଲୋକମାନଙ୍କୁ ନେଇ ପାହାଡ଼ର ପାଦଦେଶରେ ବିସ୍ଥାପିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରି ବିଫଳ ହୋଇଥିଲେ ପ୍ରଶାସନ। କାରଣ ନିଜ ଜନ୍ମ ମାଟିକୁ ଛାଡ଼ି ଯିବାକୁ ଗ୍ରାମବାସୀ ଚାହୁଁନାହାନ୍ତି। ସୁକିନ୍ଦା ବ୍ଲକର ସ୍ଥାନୀୟ ପ୍ରଶାସନ କହୁଛନ୍ତି, ବନ ବିଭାଗ ସହ ବାରମ୍ବାର ଯୋଗାଯୋଗ ହେଉଛି, ଏହାକୁ ନେଇ କିଛି ଆଲୋଚନା ମଧ୍ୟ ହେଉଛି।
ସୋଲାର ଅଛି, ଅଙ୍ଗନବାଡ଼ି ଅଛି, ନଳକୂଅ ଅଛି।
ଲୋକମାନେ ଚାଉଳ ପାଉଛନ୍ତି?
ଆଜ୍ଞା।
ଭତ୍ତା?
ଭତ୍ତା ବି ପାଉଛନ୍ତି।
କ'ଣ ଅସୁବିଧା କ'ଣ ରହିଲା?
ରାସ୍ତା ନାହିଁ, ଘର ନାହିଁ। ରାସ୍ତାଟା ହେଲେ ଆମର ହେଇଯିବ।
ପାଠ ପଢ଼ିବା ପାଇଁ ସବୁ ସୁବିଧା ତୁମକୁ ମିଳୁଛି ସେଠି?
ଆଜ୍ଞା, ଖାଲି ହେଲେ ଆମର ଅସୁବିଧା।
କ'ଣ? କ'ଣ ଅସୁବିଧା ଅଛି?
ରାସ୍ତା, ଘର।
ଆମକୁ କିଛି ସାର୍ ସୁବିଧା କଲେ କ'ଣ, ଚାଉଳ ଟିକେ ମିଳୁଛି, ସେଇଟା ଟିକେ ଆଉ ରିଲିଫ୍ ଚାଉଳ ଟିକେ ପାଉଛୁ, ନହେଲେ ଆମର ବହୁତ ଅସୁବିଧା ଟିକେ। ସୁବିଧା କହିଲେ ଆମର କିଛି ପାଣି ଟିକେ ସୁବିଧା ନାହିଁ, ଚାଷ ଫାସ କରିବା ପାଇଁ ଟିକେ ଆମର ପାଣି ବି ସୁବିଧା ନାହିଁ, ଆଉ ତାପରେ ଯେ ରାସ୍ତାଘାଟ ଟିକେ ସୁବିଧା ନାହିଁ, କରେଣ୍ଟ ଫରେଣ୍ଟ ପାଇଁ ସୁବିଧା ନାହିଁ, ସେଇଟା ଟିକେ ଆମର ସବୁ ଅସୁବିଧା ହେଉଛି। ଆଉ ଛୁଆଙ୍କ ପାଇଁ ପଢ଼ାପଢ଼ି କରିବା ପାଇଁ ଟିକେ ଯିବା ଆସିବା କରିବା ପାଇଁ ସେଇଟା ବି ଅସୁବିଧା ହେଉଛି ଟିକେ।
ନାଲିଆଡାବଠୁ କେତେ ବାଟ ହେବ?
ଆଉ 3 କିଲୋମିଟର ହେଉଛି। 3 ହଁ, ଜଙ୍ଗଲ ଭିତରେ 3 କିଲୋମିଟର ହେଉଛି।
ଜଙ୍ଗଲ ଭିତରେ?
ଏଇଠି ଆମର ବହୁତ ଆମର ବୃଷମୂଳରେ ଯାହା ଅଛନ୍ତି ଏଠି, ଆଉ ତଥାପି ଆମର 100ରୁ ପାଖାପାଖି ହେଇଯିବ, 100ରୁ ଉପରେ ହେଇଯିବ, 100 ବର୍ଷରୁ ପାର ହେଇଯିବ।
ତେବେ ଦେଖିବାକୁ ବାକି ରହିଲା ଗାଁ ପ୍ରତି କେବେ ପ୍ରଶାସନ ରାସ୍ତା ନିର୍ମାଣ କାର୍ଯ୍ୟ କରୁଛି।
ଆଜି ଆମେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଚିଙ୍ଗୁଡ଼ିପାଳ ପଞ୍ଚାୟତର ତୁମୁଣି ଗାଁରେ ପହଞ୍ଚିଥିଲୁ। ଏଠାରେ ଆମେ ଗ୍ରାଉଣ୍ଡ ଜିରୋରୁ କିପରି ତାଙ୍କର ଚଳିବା, ସରକାରୀ ସୁବିଧା ବିଷୟରେ ଆଲୋଚନା କରିଥିଲୁ। ଏଠାରେ ରାସ୍ତା ତାଙ୍କର ମୁଖ୍ୟ ସମସ୍ୟା ରାସ୍ତା। ସରକାରୀ ସୁବିଧାରେ ସେ ଭରପୁର ସୁବିଧା ଥିବାବେଳେ ତାଙ୍କୁ ରାସ୍ତାଟି ବହୁ ଅପହଞ୍ଚ କରିଦେଉଛି। ତେଣୁ ପ୍ରଶାସନ କେବେ ତାଙ୍କର ରାସ୍ତା ସୁବିଧା କରୁଛି ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।